ଝିଅ ନୁହେଁ ତୁ ଡାହାଣୀ, ଆଖିରେ ଦେଲୁ ତୁ ହାଣି, ଆଗର ଦୁଇ ଦାନ୍ତ ତୋର ଲିଙ୍ଗରାଜ ଉଖୁଡ଼ା ପରି, ପାଗଳ କରିଛି ମୁହଁ ତୋହରି। ତୁ ଗୋଟେ ସେ ଜମୁତୁରି, ତୁ ମୋର ବାଟ ଘୁରି, ତୁ ଗୋଟେ ରାଉ ରାକ୍ଷସୁଣୀ, ତୁ ମୋର ପଇସା ନଉଛୁ ଛାଣି।
ସବୁ ଦୁନିଆ ସବୁ ଦୁନିଆ ଆଜି ବୁଝାଇ କହୁଛି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୋ ପୁଅକୁ ତ ଝିଅ ବା ହେଲା, ମୁଁ ବା ହେବି ତତେ।
ଆରେ ଲାରେ ଲାରେ ଲା ଲା।
ଶାଗ ନହୁରି ଶାଗ କଞ୍ଚା ଖାଇବ, ବିନା ତେଲ ପାଣିରେ ଭାଜ। ଇଆଡ଼େ ଆସ। ସେ ସାଡେ ଫଟୋ ଉଠଉଛି, ହବନି।
ସାଂସ୍କ୍ରିଟରେ କହିଲୁ ଦେଖିଆ, ବାପା ତୁମେ ଜଣେ ଗୁରୁଜନ ଲୋକ।
ତ୍ୱଂ ପିତାୟା ଗୁରୁ ଆଜନଆ।
ବାহ, କି ଭାବ! କୋଉଠୁ ଶିଖିଲୁ ଏତେ ପ୍ରବଳ ଜ୍ଞାନ ତୋର ମୁଁ ଦେଖୁଛି।
ତ୍ୱଂ ବକ୍ର ବକ୍ର ତ୍ୱଂ ହତି ମୁଣ୍ଡ ଜଳାୟତି।
ମାନିବାକୁ ପଡିବ।
ମା ବସି ନଡ଼ିଆ ପତ୍ରାହା ଚାଞ୍ଚୟତାହା ବେଳେ ବେଳିଆ ହାଣ୍ଡିକି ଦେଖାୟା।
ବାহ।
ମାନେ ମା ନଡ଼ିଆ ପତ୍ର ଉଞ୍ଚୁଛି, ବେଳେ ବେଳେ ହାଣ୍ଡି।
ମୁଁ ବୁଝିପାରିଲି।
ଦେଖନ୍ତୁ କିଭଳି ପ୍ରାଞ୍ଜଳ ମୋର।
ତୋର ଯୋଉ
ଟିକିଏ ଯଦି ତୋ ପାଖରେ ମଣିଷ ଗନ୍ଧ ଥିବ, କେବେ ବି ମୋ ଆଖି ସାମ୍ନାକୁ ଆସିବୁନି। ଥୁ।
ବୁଝାମଣା ଅଭାବରୁ ମଣିଷ ବିନଷ୍ଟ, ଜୀବନ ବି ମୋଡ଼ନି ଭିନ୍ନ ହୁଏ ରାସ୍ତା। ବିରତି ବନ୍ଧନେ ସତେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି।
ଆଉ ମୋ ପାଇଁ ଟିକେ କରିଦେଇଥିବ।
ବାহ, ତତେ ମାନିବାକୁ ପଡିବ। ମୁଁ ତତେ ବାହା ହେଇଥିଲି, ତୁ ରୋଷେଇ କରିଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଡେଇ ମାଜିବି, ମୁଁ ରୋଷେଇ କରିବି। ମାଇକିନାକୁ ଏ ଫାଉଡ଼ାରେ ଦିଗର କରିଦେବି।
ଏଇ ଝୁଡ଼ିରେ ଛେଚି ଦେବି।
ଆଜି ବି ତୁ ରହିଛୁ ମୋ ପକେଟରେ ଘର କରି, ତୋ ବାସ୍ନାର ମହକରେ ବାସୁଛି ମୋ ଘର ବାରି। ସଫଳ ବିମଳ ତୋ ବିନା ଜିଞ୍ଚି।
କଣ ଏମିତି ଦେଖୁଛ?
ଇଏ ତମ ପେଣ୍ଟଟା ଫାଟି ଯାଇଛି ବା।
ନାଇଁ।
ହଁ।
ନାଇଁ।
ହଁ।
ମତେ ଲାଜ ଲାଗୁଛି।
ହଁ, ପେଣ୍ଟ ଫାଟିଗଲେ ତ ଲାଜ ହିଁ ଲାଗିବ। ଦୁନିଆରେ ଯାହାର ବି ପେଣ୍ଟ ଫାଟିଛି ତାକୁ ଲାଜ ହିଁ ଲାଗିବ, ଆଉ କିଛି ଲାଗିବନି। ପ୍ରାଣ।
ତୁ ଆସି କଣ ମନରେ କମ୍ପ୍ଲେନ ଉଠୁ, କଣ ମନରେ କମ୍ପ୍ଲେନ ଦେଇଛୁ?
ତୁ ମତେ ମାଇଲୁ, ମୁଁ ତୋ ନାଁରେ କମ୍ପ୍ଲେନ ଦେବିନି।
ଆହୁରି ଯୋଉ ଅମୁଲଖିଆ ଛୁଆ ଭଳିଆ କଥାବାର୍ତ୍ତା କରୁନୁ, ଆଇଲୋ।
ସାର୍ ମାଇଲା ସାର୍, ଦେଖନ୍ତୁ ଗାଲରେ ସାର୍ ଅବସ୍ଥା ନାହିଁ।
ଅବସ୍ଥା।
ଆଚ୍ଛା ମ୍ୟାଡାମ, ଏ ଆପଣଙ୍କ ପୁଅ? ହଁ। କାଇଁ ଛାଞ୍ଚ ତ ମିଶୁନାହିଁ।
ନାଇଁ ନାଇଁ, ସେ ମୋରି ପୁଅ।
ହଁ, ବୁଝିଲି ବୁଝିଲି, ଛାଞ୍ଚ ତମରି, ମିସ୍ତ୍ରୀ ଅଲଗା।
କାଇ କୁଲୁ କୁଲୁ କାଇ କୁଲୁ କୁଲୁ ଛୁଇ ମୁଇ ଚିଙ୍ଗାଲୁ।
ସାଇ ସୁଲୁ ସୁଲ ସାଇ ସୁଲୁ ସୁଲ ସାଇ ସାଇ ସିଙ୍ଗାଲୁ।
ଟେଙ୍ଗୁଜି ହୋ ଟେଙ୍ଗୁଜି, ଲମ୍ବୁଜି ହୋ ଲମ୍ବୁଜି, ଚିଙ୍ଗୁଜି ହୋ ଚିଙ୍ଗ।
କେବେ ସେଦିନ ଆସିବ ଯୋଉଦିନ ମୋ ଧନ ମୋ କଲର ଧରି କହିବ,
ଯୋଗଣୀ ଖିଆ ଆଳୁ କାଇଁ?
ଭାଇ, 2000 ଟଙ୍କା ନୋଟ ବନ୍ଦ ହେଇଗଲା।
ବାହାରିଥିଲା ଗୋଟେ?
ହଁ।
ବନ୍ଦ ହେଇଗଲା?
ହଁ।
ଆମେ ତ ଦେଖିନେ, ସେ ବିଷୟରେ ଜାଣିକି କଣ ଲାଭ?
ହଁ, ସିଏ ବି ଠିକ କଥା।
ଲୋ ଶୁଣୁ ବା, ଟଙ୍କା 20ଟା ଦବୁ କିଲୋ?
ନାଇଁ ଲୋ ପା, ଟଙ୍କା କୋଉଠୁ ଆସିବ? ମୋର ବା 15 ଦିନ ହେଲାଣି ଲିପଷ୍ଟିକ ସଇଲାଣି, ମୁଁ ସିନ୍ଦୁର ଗୋଳିକି ନଗଉଛି।
ତୁ ଭିତରକୁ ଯା।
ଏ ତୋ ବାପାଟି?
ନାଇଁ, ମୁଁ ତା ଅଜା।
ତୋ ପାଟି ବନ୍ଦ କର। ତୋ ବାପା ମତେ ପଇସା ଦେଇନି।
ମୋ ବାପା ବା ସେଇଆ।
କଣ ତୋ ବାପା?
ସମସ୍ତଙ୍କ ପଇସା ଖାଇଦବ।
କଣ ତୋ ବାପା ସେ? କଣ ତୋ ବାପା ସେ?
ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର, ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କଣ କରିବ?
ଏଟା ପାଗଳଟା ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମୋ ନାଁ କଣ ଜାଣିଛୁ ନା? ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ।
ଆଉ ତମେ ଏମିତି କିଏ କି?
ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୋ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ।
ବାପ ତ ଖଚଡ଼, ବୋଉ ତ ଖଚଡ଼, ବାପ ତ ଖଚଡ଼, ବୋଉ ତ ଖଚଡ଼।
ତୋ ବୁନିଆତିରେ ଡିଜେ, ତୋ ବଉଁଶରେ ଡିଜେ।
ବଉଁଶ ଆଡକୁ ଯାଏନା ମୁଁ ତ ବାପାଙ୍କ ପାଖରେ, ତୁ ସେଟା କାଇଁ ପଳଉଛୁ?
ଆଉ ତୋ 14 ପୁରୁଷ।
ସପ୍ତାହ ହେଲାଣି ଏମିତି ଭଙ୍ଗା ଟେପ୍ ଭଳିଆ ଗୁଁ ଗୁଁ ହଉଛି। ବାପା ବାପା ମ ବାପା ଢୁଁ।
ଗୋଟେ ଗୀତ ଶୁଣି ମୁଁ ଛାନିଆ ହେଇଗଲି।
କାଇଁ, କୋଉ ଗୀତ କି?
ଆରେ ଗୋଟେ ଗୀତ ଥିଲା, ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ଇଏ ତ ଭଲ ଗୀତଟା।
ଭଲ ଗୀତ କଣ, ଭିତରକୁ ଟିକେ ଯାଅ। ଗୀତଟା ହଉଛି ଦେଖ ଶୁଣୁ କଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ମୁଁ କହିଲି ଶଳା ଲୋକ ଗୁରା ମାରି ପୋଥି ପକଉନି ନା କଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଆମ ଦି ଟୋପା ସିନ୍ଦୁରର। କେବଳ ଏଇ ସିନ୍ଦୁର କହିବ ସ୍ୱାମୀ କାହାର।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ପିଲାଦିନେ ବର୍ଣ୍ଣବୋଧ ବହିରେ ପଢିଛ? ତାହେଲେ ଜାଣିଛ ସେ ଝିଅ ପଠିବ ନାହିଁ, କାହିଁ ନାଳେଇକି ରାତି 2ଟା ଯାଏ ଚାଟିଂ ଚଲେଇଛ? ଅଭଦ୍ର, ପିଲାଦିନୁ ଶିକ୍ଷା ଦିଆଯାଉ।
ମୁଁ ପିଲାଟି ବେଳୁ ଆଖି।
ପିଲାଟି ବେଳୁ
ଆଖି ମୋ ଦୋଷ।
ଆଖି ଦୋଷ? ମୁଁ କୋଉଠି?
ଏଇ ବା ତୁମେ ମୋ ସାମ୍ନା ଛିଡା ହେଇଛ।
ଆଉ କହିଲେ ପିଲାଟି ବେଳୁ ଆଖି ଦୋଷ, ଚଷମା ପିନ୍ଧିକି ମୋ ସ୍ତ୍ରୀ କି ଅନଉଛୁ।
କାବୁକୁ ଆସିଲା ଜଙ୍ଗଲୀ ଜନ୍ତୁ। କେହି ଏହାକୁ ଗଧିଆ କହୁଥିବା ବେଳେ ଆଉ କିଛି ଲୋକ କହୁଛନ୍ତି ଏହା ରାମଶିଆଳ। ତେବେ ବନ ବିଭାଗ ଅଧିକାରୀମାନେ କହିଛନ୍ତି ଏହା ଗଧିଆ କି ରାମଶିଆଳ ତାହା ସ୍ପଷ୍ଟ କହିହେବ ନାହିଁ।
ହ୍ୟାଲୋ ନବୀନ ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ତ ଆଉ ପଢାପଢି ସବୁ ସରିଲା, ଆଉ ଚାକିରି କେବେ ଦେବେ?
ପାଠ ପାଡ଼, ଭଲସେ ପାଡ଼, ପାଡ଼ି ପାଡ଼ି ବୁଢ ହେଲା ପରେ ଚାକିରି ଖଣ୍ଡେ ଦେବା।
ଖାଉନୁ ବେ, ଖାଇ ପିଇକି ଟିକେ ହୁସ୍ତ ପୁସ୍ତ ହଉନୁ। ଏଇଭଳିଆ ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ହୁଁ, ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି ମଣିଷଟା ଅଛି। ତୋ ବୋଉ କହୁନୁ ବେ ହର୍ଲିକ୍ସ ନହେଲେ କମ୍ପ୍ଲାନ ଦବାରେ ପିଇବୁ। ଶଳା ଖାଇ ପିଇକି ମୋଟା ସୋଟା ହଉନୁ ବେ। ଏମିତି କଣ କାଠଟା ଭଳିଆ କଣ ହେଇକି ବୁଲୁଛୁ ବେ? ହଁ ଶଳା, ତତେ କି ବାହା ହେବେନି ବୁଝିଲୁ, ତୁ ଯୋଉ ଭଳିଆ କାଠ ହେଇକି ବୁଲୁଛୁ ବୁଝିଲୁ। ଯା ମ, ଏଇନା ମୋର ପାଠ ପଢିବା ବୟସ, ମୁଁ ଏଇନା ବାହା ହେବା କଥା ଭାବୁନି।
ଜାଣିପାରୁଛି ନା କଣ ବା? ହ୍ୟାଲୋ ଝୁମୁରି, ମୋ ସାନ ଝିଅ। ହଁ, ମୁଁ ମରିଗଲିଣି। ଓ ତୋ ବୋଉ ହେରିକା ସବୁ ଖୋଜୁଥିଲ? ନାଇଁ, ମୁଁ ମଲିଣି ବେ।
ଛୋଟବେଳେ ଯଦି ମୋ ମା କଥା ଶୁଣିଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆଚ୍ଛା, କଣ କହୁଥିଲା ତୋ ମା?
ଶୁଣିଥିଲେ ସିନା କହିଥାନ୍ତି, ଶୁଣି ତ ନାହିଁ ନା।
ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛର ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ। ଦେଖିବ ଦିନେ ତମ ଏଇ ଅପରାଧ ପାଇଁ ତମ ପଇଡ଼ ଛିଡିଯିବ। ମୁଁ କେତେ ଆଶା କରିକି ରଖିଥିଲି, ରାତି ପାଇଲେ ଦାନ୍ତ ଘଷିକି ଖାଇଥାନ୍ତି ବୋଲି। ଆରେ ଆଜି ଆଉ 250 ଆଣିଦେବି, ଚୁପ୍ କର। 250ରେ ହବନି, ମତେ ଫୁଲ କେଜି।
ଜାଣିପାରୁଛି ନା କଣ ବା? ହ୍ୟାଲୋ ଝୁମୁରି, ମୋ ସାନ ଝିଅ। ହଁ, ମୁଁ ମରିଗଲିଣି। ଓ, ତୋ ବୋଉ ହେରିକା ସବୁ ଖୋଜୁଥିଲ? ନାଇଁ, ମୁଁ ମଲିଣି ବେ।
ଲୋ ବାଡ଼ି ଖାଇ, ଲୋ ପେଣ୍ଡା ମୁଇ, ଲୋ ଝାଡା ମୁତି ଆଣି, ଆଲୋ ତ ଘଇତା ମରୁ।
ଲୋ ଝାଡା ଖାଇ, ଲୋ ଗେଣ୍ଡା ମୁଇ, ଲୋ ଅଧଉସାୟାଣି। ମୁଁ ବେଗ ଘଇତାକୁ ନେମି।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ।
ଏଇ ବଡି ଦେଖିକି ମୋ ସାଙ୍ଗମାନେ ମତେ ଚିଡାନ୍ତି, କାଠି ନଳ ଶୁକୁଟା। ହେଲେ I don't care, ମତେ ଏଇଥିପାଇଁ କିଛି ଫରକ ପଡେନି। ମୁଁ ହେନି ହିଁ ସେଇଆ, ଶୁକୁଟା କାଠି ନଳ। I am Sukuda man, I am Sukuda man. ଏଇ ବଡି ପାଇଁ ମୁଁ ପଥରକୁ ନା ଉଠେଇବାନି, ଫୁକୁରା ନା ମୁଁ ଉଡ଼ିଯିବି, ହେଲେ ମୋ ବଡି ପାଇଁ ମୁଁ ଗର୍ବିତ, ଗର୍ବିତ, ଗର୍ବିତ।
ଆଜି ଓଡ଼ିଶା ପାଇଁ ବିରାଟ ବଡ଼ ଖୁସିର ଖବର, କାରଣ ପାଣ୍ଡିଆନ ସାର୍ ସବୁ ପଶୁପକ୍ଷୀମାନଙ୍କ ପାଇଁ ଚପଲ ଯୋଜନା କରିଛନ୍ତି, ଯାହାଫଳରେ ସବୁ ପକ୍ଷୀମାନେ ଏବେ ଚପଲ ପିନ୍ଧି ଚଲାବୁଲା କରିବେ। ଓଡ଼ିଶାବାସୀ ଆଜି ବହୁ ଖୁସି ଅନୁଭବ କରୁଛନ୍ତି, କାରଣ ଲୋକମାନଙ୍କ ପାଇଁ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ପକ୍ଷୀମାନଙ୍କ ପାଇଁ ଆଜି ବହୁତ କିଛି କରାଇ ଦେଖାଇଦେଲେ ପାଣ୍ଡିଆନ ସାର୍।
ହେଇଲୋ, ଆଇଲାଣି ମୋ ମଲ୍ଲି।
ମଲ୍ଲିର ଦରକାର ନାହିଁ ଆଉ ସେ ଗାତ ଚୁଲି।
ଏମିତି କଣ କହୁଛ ଯେ ରସର କଲି?
କେମିତି କହିବି କହ, ମୋ ଫୁସୁରା ଦିଆସିଲି।
ମୁଁ ଫୁସୁରା ଦିଆସିଲି, ମୁଁ ଜମା ଜଳେନି।
ବେତାଳ କହ, ତୋ ମାଣ୍ଡୁ ତତେ କାହିଁକି ଛାଡି ଚାଲିଗଲା?
ସେ କଦଳୀ ଖାଇ ବଦଳିଗଲା, ମୁଁ ସୁଜି ଖାଇ ବୁଝିଗଲି।
Roll number 1.
Present sir.
Roll number 2.
Present sir.
Roll number 3.
Pregnant sir.